ରାଜ୍ୟରେ ବଢ଼ିପାରେ ବିଜୁଳି ଦର। ଏଥିପାଇଁ ଆବେଦନ କରିଛନ୍ତି ବିଭିନ୍ନ ବିଦ୍ୟୁତ୍ ବିତରଣ କମ୍ପାନୀ। ଏନେଇ ଆଜିଠାରୁ ଶୁଣାଣି କରିବେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ। କମ୍ପାନୀଗୁଡ଼ିକର ଯୁକ୍ତିକୁ ଓଇଆର୍ସି ଗ୍ରହଣ କଲେ ଆସନ୍ତା ଆର୍ଥିକ ବର୍ଷରୁ ଅର୍ଥାତ୍ ଏପ୍ରିଲ ପରେ ବଢ଼ିପାରେ ବିଜୁଳି ଦର। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଫିସରେ ଆଜିଠାରୁ ଏହି ଶୁଣାଣି ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଆଜି ଦିନ 11ଟାରେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ଓଏଚ୍ପିସିର ଶୁଣାଣି ରହିଥିବା ବେଳେ 10 ତାରିଖରେ ସେସୁର ଶୁଣାଣି ରହିଛି। 4ରେ ଓପିଟିସି, 5ରେ ଗ୍ରିଡ୍କୋ, 6ରେ ଓପିଟିସିଏଲ୍ ଓ ଏସ୍ଏଲ୍ଡିସି, 7ରେ ନେସ୍କୋ, 12ରେ ୱେସ୍କୋ ଏବଂ 14ରେ ସାଉଥକୋ ଆବେଦନର ଶୁଣାଣି ହେବ। ଏବେ ଘରୋଇ ସଂଯୋଗର ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 2.5 ଟଙ୍କା, ବାଣିଜ୍ୟିକ ସଂଯୋଗକୁ 4.5 ଟଙ୍କା ଓ ଶିକ୍ଷାନୁଷ୍ଠାନକୁ ୟୁନିଟ୍ ପିଛା 6 ଟଙ୍କା ବିଦ୍ୟୁତ୍ ଦେବାକୁ ପଡୁଛି। ସେସୁର କହିବା ହେଲା, 100 ଟଙ୍କାରେ କିଣାଯାଉଥିବା ବିଜୁଳିକୁ 72 ଟଙ୍କା ଆୟ ହେଉଛି, ଅର୍ଥାତ୍ ସିଧାସଳଖ 28 ଟଙ୍କା କ୍ଷତି ସହୁଛି ସେସୁ। ତେଣୁ ବିତରଣ କମ୍ପାନୀର କ୍ଷତିକୁ ଚାହିଁ ବିଜୁଳି ଦର ଧାର୍ଯ୍ୟ ହେଲେ ଉପଭୋକ୍ତାଙ୍କ ଉପରେ ମହଙ୍ଗା ବୋଝ ପଡ଼ିବ। କମ୍ପାନୀଗୁଡ଼ିକର ଯୁକ୍ତିକୁ ଓଇଆର୍ସି ଗ୍ରହଣ କଲେ ଆସନ୍ତା ଆର୍ଥିକ ବର୍ଷରୁ ଅର୍ଥାତ୍ ଏପ୍ରିଲ ପରେ ବଢ଼ିପାରେ ବିଜୁଳି ଦର। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଫିସରେ ଆଜିଠାରୁ ଏହି ଶୁଣାଣି ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଆଜି ଦିନ 11ଟାରେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ଓଏଚ୍ପିସିର ଶୁଣାଣି ରହିଥିବା ବେଳେ 10 ତାରିଖରେ ସେସୁର ଶୁଣାଣି ରହିଛି। 4ରେ ଓପିଟିସି, 5ରେ ଗ୍ରିଡ୍କୋ, 6ରେ ଓପିଟିସିଏଲ୍ ଓ ଏସ୍ଏଲ୍ଡିସି, 7ରେ ନେସ୍କୋ, 12ରେ ୱେସ୍କୋ ଏବଂ 14ରେ ସାଉଥକୋ ଆବେଦନର ଶୁଣାଣି ହେବ। ଏବେ ଘରୋଇ ସଂଯୋଗର ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 2.5 ଟଙ୍କା, ବାଣିଜ୍ୟିକ ସଂଯୋଗକୁ 4.5 ଟଙ୍କା ଓ ଶିକ୍ଷାନୁଷ୍ଠାନକୁ ୟୁନିଟ୍ ପିଛା 6 ଟଙ୍କା ବିଦ୍ୟୁତ୍ ଦେବାକୁ ପଡୁଛି। ସେସୁର କହିବା ହେଲା, 100 ଟଙ୍କାରେ କିଣାଯାଉଥିବା ବିଜୁଳିକୁ 72 ଟଙ୍କା ଆୟ ହେଉଛି, ଅର୍ଥାତ୍ ସିଧାସଳଖ 28 ଟଙ୍କା କ୍ଷତି ସହୁଛି ସେସୁ। ତେଣୁ ବିତରଣ କମ୍ପାନୀର କ୍ଷତିକୁ ଚାହିଁ ବିଜୁଳି ଦର ଧାର୍ଯ୍ୟ ହେଲେ ଉପଭୋକ୍ତାଙ୍କ ଉପରେ ମହଙ୍ଗା ବୋଝ ପଡ଼ିବ।